କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିର ଜଣେ ପ୍ରଭାବଶାଳୀଙ୍କ ଭାଇ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଡକ୍ଟର ଦେବ ମହାନ୍ତିଙ୍କ ସଂସ୍ଥା ଆସମାକ୍ସ ଆଇଟିଆଇରେ ଷ୍ଟୋର କିପର ଭାବେ କାମ କରୁଥିବା ପ୍ରସନ୍ନ କୁମାର ସାମନ୍ତରାୟଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ବିବାଦ ଉଠିଛି। ଆଉ ବିବାଦର ମୂଳରେ ଅଛନ୍ତି ଡକ୍ଟର ଦେବ ମହାନ୍ତିଙ୍କ ଭାଇ ଅଞ୍ଜନ ମହାନ୍ତି। ବଡ଼ଲୋକର ଧାକ୍ ଦେଖାଇ ଗରିବ ଗୁରୁବାଙ୍କ ଉପରେ ଜୁଲୁମ କରୁଥିବା ଅଭିଯୋଗରେ ଗାଁ ଲୋକେ ପ୍ରତିବାଦ ସ୍ୱରୂପ ଡାକ୍ତର ଦେବ ମହାନ୍ତିଙ୍କ ମାଲିକାନାରେ ଥିବା ସ୍କୁଲ ଏବଂ ଆସମାକ୍ସ ଆଇଟିଆଇର ଷ୍ଟୋର ଏବଂ କିଛି ଦୋକାନ ଘର ପୋଡ଼ାଜଳା କରିଛନ୍ତି। ଘଟଣାର ତଦନ୍ତ ପୋଲିସ ଆରମ୍ଭ କରିଛି।
ଜଣେ ପ୍ରଭାବଶାଳୀଙ୍କ ଭାଇଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରେ ନିଜ ନାଁରେ ଇଂଲିଶ ମିଡିୟମ ସ୍କୁଲ, ଆସମାକ୍ସ ଆଇଟିଆଇ ଭଳି ସଂସ୍ଥା ଖୋଲିଥିବା ଡକ୍ଟର ଦେବ ମହାନ୍ତି ଏହି ଅଞ୍ଚଳର ଜଣେ ପ୍ରଭାବଶାଳୀ ବ୍ୟକ୍ତି। ଆଉ ତାଙ୍କ ମାଲିକାନାରେ ଥିବା ଆସମାକ୍ସ ଆଇଟିଆଇରେ ଷ୍ଟୋର କିପର ଭାବେ କାମ କରୁଥିବା ପ୍ରସନ୍ନ କୁମାର ସାମନ୍ତରାୟଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଉଠିଛି ବିବାଦ। ପ୍ରସନ୍ନଙ୍କ ଘର ସ୍ଥାନୀୟ ବାଲିଆପଦା ପଞ୍ଚାୟତର ପଞ୍ଚସରଙ୍ଗ ବଳରାମପୁର ଗାଁରେ। ତେବେ ଆପଣ ଭାବୁଥିବେ ଆଇମାକ୍ସ ଆଇଟିଆଇ ଷ୍ଟୋର କିପର ପ୍ରସନ୍ନ କୁମାର ସାମନ୍ତରାୟଙ୍କ ମୃତ୍ୟୁ ସହ ଡକ୍ଟର ଦେବ ମହାନ୍ତିଙ୍କ ସମ୍ପର୍କ କଣ? ସିଧା ସମ୍ପର୍କ ନଥିଲେ ବି ଡକ୍ଟର ଦେବ ମହାନ୍ତିଙ୍କ ଭାଇ ଅଞ୍ଜନ ମହାନ୍ତି ପୁରା ଘଟଣାର ସୂତ୍ରଧର ବୋଲି ଅଭିଯୋଗ ହୋଇଛି। ଆଉ ଅଭିଯୋଗ କରିଛନ୍ତି ଖୋଦ ମୃତକ ପ୍ରସନ୍ନ କୁମାର ସାମନ୍ତରାୟଙ୍କ ଝିଅ। ପ୍ରଥମେ ତାଙ୍କ ମୁହଁରୁ ଆସନ୍ତୁ ଶୁଣିନେବା କଣ କହିବାକୁ ଚାହୁଁଛନ୍ତି ସେ।
ମୁଁ କଲେଜରୁ ଏକା ଏକା ଆସୁଥିଲି, ମୋତେ ଗହିର ମଝିରେ ଅଞ୍ଜନ ମହାନ୍ତି ଅଟକେଇକିନା କହିଲେ ନମ୍ବର ଲେଖ। ମୁଁ ନମ୍ବର ଲେଖିଲି। ମୋତେ କହିଲେ ଏଇ ନମ୍ବରରେ କଲ୍ କରିବ। ମୁଁ କହିଲି ମୋ ଫୋନ୍ ନାହିଁ। ବାବା ଯାଇକି ସେଇଠି କହିଲେ, ପାଟି କଲେ, ସେ ଧକ୍କା ମାରିକି ବାବାଙ୍କୁ ବାହାର କରିଦେଲେ। ପୁଣି ଦେବଡ଼ାବାଙ୍କୁ ଆସିକି କହିଲେ, ଦେବଡ଼ାବା ରାତିରେ ଡ୍ରିଙ୍କ କରିକି ଆସିକିନା କ'ଣ ବୁଝିଲେ ମୁଁ ଜାଣିନି। ତାପରେ ପୁଣି ୱାର୍ଣ୍ଣିଂ ଦେଇଥିଲେ କି ତୋ ଝିଅକୁ ଆଉ ସ୍ତ୍ରୀକୁ ଉଠେଇ ନେଇଯିବି ବୋଲି।
ଝିଅର ଅଭିଯୋଗ ଅନୁସାରେ ଗହୀର ମଝିରେ ଏକାକୀ ଦେଖି ନମ୍ବର ଦେଇ ଫୋନ କରିବାକୁ ବାଧ୍ୟ କଲେ ଅଞ୍ଜନ ମହାନ୍ତି ଓରଫ କୁନା ମହାନ୍ତି। ଝିଅ ଘରକୁ ଫେରି ବାପାଙ୍କୁ ସବୁ କଥା କହିବାରୁ ବାପା ଅଞ୍ଜନଙ୍କୁ ପଚାରିବାକୁ ଯାଇଥିଲେ। ହେଲେ ସେଠାରେ ଗାଳିଗୁଲଜ କରିବା ସହ ଝିଅକୁ ଉଠାଇ ନେବାକୁ ଧମକ ଦିଆଗଲା ଆଉ ସିକ୍ୟୁରିଟି ଲଗାଇ ଗଳା ଧକ୍କା ଦେଇ ବାହାର କରିଦିଆଗଲା। ରାତିରେ ବାପା ଘରକୁ ଫେରିଲେ ଆଉ ସକାଳୁ ଗଛ ଡାଳରେ ବାପାଙ୍କ ମୃତଦେହ ଝୁଲୁଥିବାର ଦେଖିବାକୁ ମିଳିଲା। ନିଜ ଇଜ୍ଜତ ବଞ୍ଚାଇବାକୁ ଯାଇ ବାପାଙ୍କୁ ହରାଇଥିବା ଝିଅଟିର ଅଭିଯୋଗ ଯଦି ସତ ହୋଇଥାଏ ତାହେଲେ ନିଶ୍ଚୟ ସାଂଘାତିକ। ଆଉ ଥରେ ଦେଖନ୍ତୁ କେମିତି କାନ୍ଦି କାନ୍ଦି ନିଜର ଅଭିଯୋଗ ଜଣାଉଛି ଝିଅଟି।
ଅଞ୍ଜନ ମହାନ୍ତି ଅଟକେଇକିନା କହିଲେ ନମ୍ବର ଲେଖ। ମୁଁ ନମ୍ବର ଲେଖିଲି। ମୋତେ କହିଲେ ଏଇ ନମ୍ବରରେ କଲ୍ କରିବ। ମୁଁ କହିଲି ମୋ ଫୋନ୍ ନାହିଁ। ବାବା ଯାଇକି ସେଇଠି କହିଲେ, ପାଟି କଲେ, ସେ ଧକ୍କା ମାରିକି ବାବାଙ୍କୁ ବାହାର କରିଦେଲେ। ତାପରେ ପୁଣି ୱାର୍ଣ୍ଣିଂ ଦେଇଥିଲେ କି ତୋ ଝିଅକୁ ଆଉ ସ୍ତ୍ରୀକୁ ଉଠେଇ ନେଇଯିବି ବୋଲି।
ଝିଅର ଅଭିଯୋଗ ଆଉ ବାପା ପ୍ରସନ୍ନ ସାମନ୍ତରାୟଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ତାତିଥିଲେ ଗାଁ ଲୋକେ। ଦୋଷୀକୁ ଗିରଫ ଦାବିରେ ଡକ୍ଟର ଦେବ ମହାନ୍ତିଙ୍କ ସ୍କୁଲ, ଆସମାକ୍ସ ଆଇଟିଆଇ ଷ୍ଟୋର ଏବଂ ତାଙ୍କ ମାଲିକାନାରେ ଥିବା କିଛି ଦୋକାନ ଘରେ ନିଆଁ ଲଗାଇବା ସହ ରାସ୍ତା ଅବରୋଧ କରିଥିଲେ। ତେବେ ଡକ୍ଟର ଦେବ ମହାନ୍ତି ସେହି ଅଞ୍ଚଳର ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଗିରଫଦାରୀ ଭୟରେ ଯିଏ ଯୁଆଡ଼େ ଛତ୍ରଭଙ୍ଗ ଦେଇଥିଲେ। ତେବେ ଏହା ପୂର୍ବରୁ ଖୋଦ୍ ଦେବ ମହାନ୍ତି ଡେଡ୍ ବଡିର ପୋଷ୍ଟମର୍ଟମ କରିବାକୁ ବାରଣ କରିଥିଲେ ବୋଲି ମଧ୍ୟ ଅଭିଯୋଗ ହୋଇଛି।
ଝିଅକୁ କ'ଣ କହିଥିଲେ ତାଙ୍କର ଦେବ ମହାନ୍ତିଙ୍କ ଭାଇ ଅଞ୍ଜନ ମହାନ୍ତି, ସେ ଆସି ଘରେ କହିଲେ, ଆମ ନନା ରାଗିକିରି ଯାଇ ତାଙ୍କୁ ପାଟିତୁଣ୍ଡ କରିଥିଲେ। ସେଠି ସନ୍ଦେହ କ'ଣ, ସେ ସକାଳକୁ ଇଏ କଲେ, ମୁଁ ସକାଳକୁ ସେମାନଙ୍କ ପ୍ରେଷ୍ଟିଜ ଉପରେ ଆଞ୍ଚ ଆସିବ, ସେମାନେ ମାରିଦେଇଛନ୍ତି।
ଯିଏ ଅଭିଯୋଗ କରୁଛି ଅଭିଯୋଗ ଏପର୍ଯ୍ୟନ୍ତ କାହିଁ ଦେଇନାହିଁ? ଘଟଣା କାହାଠୁ ଘଟିଲାଣି ଆଉ ଅଭିଯୋଗ ନାହିଁ, କିଛି ନାହିଁ, କୌଣସି ପ୍ରକାର କାରଣ ନଥାଇକି ଯେଉଁ ଗଣ୍ଡଗୋଳ ଚାଲିଛି, ମୁଁ ଆର କିଛି କୂଳ କିନାରା ପାଉନି। ପୋଲିସ ସଜାଗ ରହିଛି, ପେଟ୍ରୋଲିଂ ଚାଲିଛି, ଆଉ ରିପୋର୍ଟ ଆସିଲେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୋଲିସ କହୁଛି ଅଭିଯୋଗ ଆସିଲେ ତଦନ୍ତ ହେବ। ଏଠି ପ୍ରଶ୍ନ ଉଠୁଛି, ଜଣେ ପ୍ରଭାବଶାଳୀଙ୍କ ଭାଇକୁ ସୁରକ୍ଷା ଦେବାକୁ ପୋଲିସ ଚେଷ୍ଟା କରିବନି ତ? ପ୍ରସନ୍ନ ସାମନ୍ତରାୟଙ୍କ ମୃତ୍ୟୁର ପ୍ରକୃତ କାରଣ କଣ ତାର ଠିକ୍ ଠିକ୍ ତଦନ୍ତ କରିବ ତ ପୋଲିସ? ମୃତ ପ୍ରସନ୍ନଙ୍କ ଝିଅର ଅଭିଯୋଗ ଆଧାରରେ ପୋଲିସ ଅଞ୍ଜନ ମହାନ୍ତିଙ୍କୁ ଗିରଫ କରିବ ତ, ନା ପ୍ରଭାବଶାଳୀଙ୍କ ପ୍ରେସରରେ ପୋଲିସ ମାମଲା ରଫାଦଫା କରିବାକୁ ଚେଷ୍ଟା କରିବ କି? ସାଲେପୁର ପ୍ରଦୀପ ପରିଜା, ନ୍ୟୁଜ୍ 7।